କଳାହାଣ୍ଡିର କ୍ଷେତରେ ଫୁଟିଛି ବର୍ଷ ତମାମ ଫୁଲ। ଫୁଲ ଚାଷରୁ ଭଲ ଦୁଇପଇସା ଆୟ କରୁଛନ୍ତି ଚାଷୀ। ଋତୁକାଳୀନ ନୁହେଁ, ବର୍ଷସାରା ଫୁଲ ଚାଷ ପାଲଟିଛି ନୂଆ ଜୀବିକା। ପାରମ୍ପରିକ ଧାନ ଓ ପରିବା ଚାଷ ତୁଳନାରେ ଅଧିକ ଆୟ ହେଉଥିବାରୁ ଉଦ୍ୟାନ କୃଷିକୁ ପସନ୍ଦ କରୁଛନ୍ତି ଚାଷୀ। ଅତିରିକ୍ତ ଆୟ ପାଇଁ ଗେଣ୍ଡୁଫୁଲ ପାଲଟିଛି ବରଦାନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଧାମନପୁର ପଞ୍ଚାୟତର ମୁକୁନ୍ଦପୁର ଗାଁରେ ଉଦ୍ୟାନର ଭ୍ରମ ସୃଷ୍ଟି କରିଛି ମୁନିରାମ ପୁଟେଲଙ୍କ ଗେଣ୍ଡୁ ଫୁଲ ଚାଷ। ନିଜ ଘରବାଡ଼ିରେ ଫୁଲ ଚାଷ କରି ବାର୍ଷିକ ଲକ୍ଷେ ଟଙ୍କା ଆୟ କରୁଛନ୍ତି ମୁନିରାମ। ଆଖପାଖ ଘରବାଡ଼ି ପଡ଼ିଆ ପଡ଼ିଥିବା ବେଳେ ଶିକ୍ଷକତା ବୃତ୍ତିରେ ଥିବା ମୁନିରାମ ନିଜ ବାଡ଼ିକୁ କରିଛନ୍ତି ଚାଷୀଙ୍କ ପାଇଁ ବିଦ୍ୟାଳୟ। ଫୁଲ ଚାଷରୁ କିଭଳି ଲାଭ କରିହେବ ତାହା ଏଠାରୁ ଶିଖିବାକୁ ମିଳିଥାଏ।
କଲଚରରୁ ଆମକୁ ସେମାନେ ଆମର ADO କହିଲେ ଯେ ଆପଣମାନେ ଫୁଲ ଚାଷ କରନ୍, ଆଉ ତାଙ୍କର ସହାୟତାରେ ଆମେ ଫୁଲ ଚାଷ ଆରମ୍ଭ କଲୁ। ଆଉ ମଞ୍ଜିଟା ମୁଇଁ ଭୁବନେଶ୍ୱରରୁ ଆଣୁଛେ, ଆଉ ଭୁବନେଶ୍ୱର ଆଣିକି ମୁଇଁ ତଳି ପକେଇକିରି ମୁଇଁ ଗଛ ଲଗାଉଛେ। ଆଉ ଗଛଟା ମାସେ ପରେ ଆମର ଫୁଲଟା ଆରମ୍ଭ ହେଇଯାଉଛେ ଲଗେଇକିନା। ଆଉ ଆମେ ୟା ଭିତରେ ବେନିଫିଟ୍ ବେଶୀ ପାଉଛୁଁ। ଆଉ ଯେତିକି ଚାଷ କରିବା ଫଳରେ ଆମ ଫୁଲ ଚାଷଟା ବେଶୀ, ଆଉ ମାର୍କେଟରେ ମଧ୍ୟ ବହୁତ ଚାହିଦା ଅଛି। ଆଉ ଏଠାରେ ବର୍ତ୍ତମାନ ଆମର ପାଖରେ ଫୁଲର ନେଇ ମିଲବା, ସେଥିର୍ଲାଗି ଆମେ ଫୁଲ ଚାଷ ପ୍ରତି ଆଗ୍ରହ ହେଉଛୁ।
ଗେଣ୍ଡୁ ଏବେ ଆଉ ଋତୁକାଳୀନ ଫୁଲ ହୋଇନାହିଁ। କୃଷି ବିଜ୍ଞାନ ଓ ଗବେଷକମାନେ ବାହାର କରିଛନ୍ତି ଏହାର ଉନ୍ନତ ପ୍ରଜାତି। ଛୋଟ ଛୋଟ ବୁଦାଳିଆ ଗଛରେ ବୋଝେଇ ହୋଇ ଆସୁଛି କମଳା ରଙ୍ଗର ଫୁଲ। ଆକାର ବି ହେଉଛି ବଡ଼ ଆଉ ଆକର୍ଷଣୀୟ। ପାଖ ଗୋଲମୁଣ୍ଡା ଓ ଭବାନୀପାଟଣା ବଜାରରେ ବିକ୍ରି ହେଉଥିବାରୁ ବିଗତ 8 ବର୍ଷ ଧରି ଫୁଲ ଚାଷକୁ ଅତିରିକ୍ତ ଆୟର ଉତ୍ସ କରିଛନ୍ତି ମୁନିରାମ। ଦିନେ ଛାଡ଼ି ଦିନେ ତୋଳାଯାଉଛି ଫୁଲ। ତୋଳାଯିବା ସଙ୍ଗେ ସଙ୍ଗେ ସଜ ଫୁଲ ବିକ୍ରି ହୋଇଯାଉଥିବାରୁ ପଚିସଢ଼ି ନଷ୍ଟ ହୋଇଯିବାର ଭୟ ହିଁ ନାହିଁ। ଗୋଟିଏ ଗଛ ତାର ଆୟୁକାଳରେ 5ରୁ 6 କେଜି ଫୁଲ ଦେଇଥାଏ। କେଜି ପ୍ରତି 60 ଟଙ୍କା ଦରରେ ବିକ୍ରି ହୋଇଯାଉଥିବାରୁ ଗେଣ୍ଡୁ ଫୁଲ ଚାଷ ଚାଷୀଙ୍କୁ ଲକ୍ଷପତି କରାଇଥାଏ।
ହଁ, ଲଗେଇ କରି ପାଣି ଦେସୁଁ, ଖତ୍ ଦେସୁଁ, ଗୋବର ସାର୍ ବି ଦେସୁଁ, ଲଟା ବଚା ବାଛସୁଁ।
ଇନର ଫୁଲ କେନେ କେନେ ବିକ୍ରି ହେଇଯାଉଛି?
ବାହାରୁ ବି ଆଇସନ୍, କହିଲେ ନେଇ ଦେସୁଁ, ଧର୍ମଗଡ଼ ବି ଯାଇସି।
ଜୁନାଗଡ଼, ଭବାନୀପାଟଣା ମନ୍ଦିର ମନ୍ଥି ବିକସୁଁ, ବେଶୀ ଲାଭ ହେସି। ଆରୁ ଗୋଲାମୁଣ୍ଡା ଗୋଟେ ଜାଗାରେ ଫୁଲ୍ ଚାଷ ହଉଛି।
ଲାଭ କେନ୍ତା ହେସି?
ଭଲ୍ ହେସି।
ଫୁଲ ଚାଷ ପାଇଁ ରହିଛି ସରକାରୀ ସହାୟତା। ବିକ୍ରି ପାଇଁ ବଜାର ସହିତ ମିଳୁଛି ପ୍ରୋତ୍ସାହନ ରାଶି। ନିଜର ଜମି ନଥିଲେ ବି ଲିଜ୍ରେ ଜମି ଆଣି ବ୍ୟବସାୟିକ ଫୁଲ ଚାଷ କରି ବଦଳାଇ ହେବ ଆର୍ଥିକ ସ୍ଥିତି। ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।